ଜଗନ୍ନାଥ ଟ୍ରକ ମାଲିକ ସଂଘ ନିର୍ବାଚନରେ ବାଜି ମାରିଛନ୍ତି ରାକେଶ ଜେନାଙ୍କ ପ୍ୟାନେଲ୍। ରବିବାର ସକାଳୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। ଚଳିତ ନିର୍ବାଚନରେ ସଂଘର 533 ସଭ୍ୟଙ୍କ ମଧ୍ୟରୁ 490 ଜଣ ସଭ୍ୟ ଭୋଟ ଦେଇଥିବା ବେଳେ ନିର୍ବାଚନ ରଣାଙ୍ଗନରେ ଉଭୟ ପ୍ୟାନେଲର 12 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଭୋଟ ଗଣତି ସରିବା ପରେ ସଭାପତି ଭାବେ ରାକେଶ କୁମାର ଜେନା ବିପକ୍ଷ ପ୍ରାର୍ଥୀ ଛୟଲ ଜେନାଙ୍କଠାରୁ 67 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ବିଜୟ କୁମାର ପରିଡ଼ା, ଉପସଭାପତି ଭାବେ ସରୋଜ ମହାପାତ୍ର, ସମ୍ପାଦକ ଭାବେ ବିଶ୍ୱରଞ୍ଜନ ପଲାଇ, ସହସମ୍ପାଦକ ଭାବେ ସୁଧୀର କୁମାର ଜେନା, କୋଷାଧ୍ୟକ୍ଷ ଭାବେ ମାନସ ପାତ୍ର ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଟ୍ରକ୍ ବ୍ୟବସାୟରେ ମାନ୍ଦାବସ୍ଥା ଥିବାବେଳେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ କିପରି ଅଧିକ ଭଡ଼ା ପାଇବେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବିଜୟୀ ସଭାପତି ରାକେଶ ଜେନା ପ୍ରକାଶ କରିଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆଜି ଏବଂ ଲୋକମାନଙ୍କ ଆଶୀର୍ବାଦରୁ ଆମ ପ୍ୟାନେଲର 6 ଜଣ ଯାକ ପ୍ରାର୍ଥୀ ବହୁମତରେ ଜିତିଥିବାରୁ ସମସ୍ତ ସଭ୍ୟଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତା ସହିତ ଯେଉଁ ଆଶା ଓ ଭରସା ନେଇକରି ସଭ୍ୟମାନେ ଉତ୍ସାହିତ ହେଇକରି ରାକେଶ ଜେନା ପ୍ୟାନେଲକୁ ଆଜି ଅକୁଣ୍ଠ ଚିତ୍ତରେ ମତ ପ୍ରଦାନ କରିକିରି ବହୁ ଡିଫରେନ୍ସରେ ଜିତେଇଛନ୍ତି, ତାଙ୍କର ଆଶା ନିଶ୍ଚୟ ପୂରଣ ହେବ ବୋଲି ମୁଁ ଆଶା ରଖୁଛି। ଏ ପ୍ୟାନେଲ ଏବଂ ଗୋଟେ ସକ୍ରିୟ ପ୍ୟାନେଲ, ଏମାନେ ନିଶ୍ଚୟ କାର୍ଯ୍ୟ କରିବେ ଏବଂ ଲୋକଙ୍କର ଆଶାକୁ ପୁରା କରିବେ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, ଗତଥର ପୂର୍ବଥର ଲୋକମାନେ ଆସ୍ଥା ପ୍ରକଟ କରିଥିଲେ ଏବଂ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ସବୁ ସାଧାରଣ ମୋ ସଭ୍ୟମାନଙ୍କ କତିରେ ମୁଁ ଚିର ଋଣୀ ରହିବି। ବାକି ରହିଲା ଯେଉଁ କଥା କହିଲେ, ଯେଉଁ ଆଶା ପ୍ରକଟ କରିଛନ୍ତି, ଏହା ଉପରେ ନିଶ୍ଚିତ ଭାବେ ଗୋଟେ ଗୁରୁ ଦାୟିତ୍ୱ ଆମ ଉପରେ ଏବଂ ଜଣେ ନୁହଁ, ଗୋଟେ ପ୍ୟାନେଲର 6କୁ 6 ଯେତେବେଳେ ଦେଇଛନ୍ତି, ନିଶ୍ଚୟ ଭାବେ ସେ ବହୁତ ଆଶା ଆକାଂକ୍ଷା ରଖିକି ଆମକୁ ଦେଇଛନ୍ତି। ଆମ ମଧ୍ୟରେ ଯେଉଁ ଅପପ୍ରଚାର ଚାଲିଥିଲା, ଖାଇଗଲେ, ନେଇଗଲେ, କିଏ କରିଗଲେ କି ନେଇଗଲେ, ଲୋକମାନେ ତାର ମୁହଁ ତୋଡ଼ ଜବାବ ଦେଇ ଦେଇଛନ୍ତି। ଆଉ କିଛି ଦେବା ଦରକାର ନାହିଁ। ବାକି ରହିଲା କାମ କରିବା କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ତିନିଟି ସଂଘ, ଗୋଟେ ତିନିଟି ସଂଘକୁ ନେଇ ଗୋଟେ ମିଳିତ ସମନ୍ୱୟ କମିଟି ଅଛି। ବହୁତ ଜିନିଷ ମିଳିତ ସମନ୍ୱୟ କମିଟିର ସବୁ ସଂଘର ସହଭାଗିତାରେ ଡିସାଇଡ୍ ହୁଏ। ତେଣୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ମୋ ଭାଇ, ଯେଉଁମାନେ ଭାଇ ହାରିଛନ୍ତି, ଯେଉଁମାନେ ଭାଇ ଜିତିଛନ୍ତି ଏବଂ ଯେଉଁମାନେ ଅନ୍ୟ ତିନିଟି ସଂଘକୁ ସାଙ୍ଗରେ ନେଇ କେମିତି କାମ କରିବ ସବୁ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଦୀର୍ଘ 15 ବର୍ଷ ପରେ ମୁଁ ମୁଣ୍ଡ ପୁରେଇଛି। ମୋତେ ଅନୁରୋଧ ମେମ୍ବରମାନେ କରିଛନ୍ତି, ଭାଇ ମୁଣ୍ଡ ପୁରେଇ ଆସନ ଠିକ କରନ୍ତୁ। ଆଗରୁ ମୁଣ୍ଡ ପୁରେଇ ନଥିଲା। ତେଣୁ ଏ ଟିମ୍କୁ ଯେଉଁ ମୁଁ ସିଲେକ୍ଟ କଲି, ଯେହେତୁ ସେ ମୋ କଥାରେ ତାଙ୍କର ବାଛ ବିଚାର ନ କରି ତାଙ୍କର ସେ ପୋଷ୍ଟକୁ ଆଦରି ନେଲେ, ତାଙ୍କୁ ସପୋର୍ଟ ଦେଲି। ସପୋର୍ଟ ଦେବା ଭିତରେ ବର୍ତ୍ତମାନ ଜିତେଇ ଦିଆଯାଇଛି। ଆଶା କରାଯାଉଛି ଦୀର୍ଘ 8 ବର୍ଷ ଯେଉଁ ସବୁ ଅସୁବିଧା ହେଇଛି, ଯେଉଁ ପ୍ରୋବ୍ଲେମ ହେଇଛି, ଦଣ୍ଡଟା 399, 395 ସେଇଆ, 302 ବି ସେଇଆ ବିଗତ ଦିନରେ। ଆଜି ଦଣ୍ଡ ଦୋଷ ଅନୁସାରେ ଦଣ୍ଡ ଦେବାର ବ୍ୟବସ୍ଥା ବି କରିବା ପାଇଁ ଚିନ୍ତା କରାଯିବ। ଲୋକମାନେ କେହି ହଇରାଣ ହେବେ ନାହିଁ। ଏ ପ୍ରତିଶ୍ରୁତି ମୁଁ ଦେଉଛି। ମୁଁ ମଧ୍ୟ ନିର୍ଦ୍ଦେଶ ସେୟା ଦେବି ଯେ କର୍ମକର୍ତ୍ତାଙ୍କୁ ଯେ ତମେ ଏଇ ଲାଇଟ୍ରେ ଆସନ ନିଅ, କୌଣସି ମେମ୍ବର 3 5 ଏଥିରେ କେହି ଅସୁବିଧା ନ ପଡ଼ନ୍ତୁ, ଭାଇଚାରା ରଖନ୍ତୁ, କାହାକୁ ଅଶାନ୍ତି ରଖ ନାହିଁ। ଏ ବ୍ୟବସାୟ ଅନୁଷ୍ଠାନ, ଏ ପଲିଟିକାଲ ନୁହଁ। ନିର୍ବାଚନର ପରଦିନରେ ସବୁ ଆଇବେ, ଏଇ ମନୋବୃତ୍ତିରେ କାମ କର।
ଦେଖନ୍ତୁ, ସଭ୍ୟମାନଙ୍କୁ ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି, ଯେତେବେଳେ ପ୍ରଚାର କରୁଥିଲି, ସେତେବେଳେ ଯାହା ଦେଇଥିଲି ପ୍ରତିଶ୍ରୁତି, ତାହା ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଏବଂ ଯେଉଁ ଆମର ଗାଡ଼ି ଗୁଡ଼ିକର ବ୍ୟବସାୟ ଆଜି ନଷ୍ଟ ହୋଇଯାଇଛି, ଆଜି ବାହାର ଗାଡ଼ି ଆସି ଲୋଡ୍ କରୁଛନ୍ତି, ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ ହୋଇପାରୁନାହାନ୍ତି, ସେଇଟା ନିଶ୍ଚିତ ଭାବରେ ଚେଷ୍ଟା କରିବି। ସଂଘ ଗାଡ଼ି ଗୁଡ଼ିକ ଯେତେ ସମ୍ଭବ ନିୟୋଜିତ ହେବ ଏବଂ ବାହାର ଗାଡ଼ି ଗୁଡ଼ିକ ବନ୍ଦ କରାଯିବ, ଯାହାଫଳରେ ସଭ୍ୟ ଭାଇମାନଙ୍କର ଫାଇଦା ହେବ। ଏବଂ ସଂଘର ବିଶୃଙ୍ଖଳା ବହୁତ ବଢ଼ିଯାଇଥିଲା, ସେ ଶୃଙ୍ଖଳା ଫେରାଇକି ଆଣିବାକୁ ପଡ଼ିବ ଏବଂ ଭାଇଚାରା ମଧ୍ୟ ଫେରିବ। ମୁଖ୍ୟତଃ ବ୍ୟବସାୟ ଉପରେ ମୁଁ ପ୍ରାଥମିକତା ଦେବି। ଗାଡ଼ି ଯେମିତି ଗାଡ଼ି ବ୍ୟବସାୟରେ ନିୟୋଜିତ ହେବେ ସବୁ ଗାଡ଼ି, ସଂଘ ଗାଡ଼ି, ସେଇଟା ମୁଁ ପ୍ରାଥମିକତା ଦେବି।
Bureau report, Om TV Odia.